ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ମୁଁ ଗତକାଲିର ଘଟଣା କଥା କହିବି, ତାହେଲେ ଗତକାଲି ଠିକ୍ 12:20, ଅର୍ଥାତ୍ ବର୍ତ୍ତମାନକୁ ଠିକ୍ 24 ଘଣ୍ଟା ପୂର୍ବରୁ, ଯେତେବେଳେ ଆମ ପାଖରେ ହଠାତ୍ ଫୋନରେ ମୋର ସହଯୋଗୀ ଖବର ଦେଲେ ଯେ ନବ ଦାସଙ୍କୁ ଗୁଳି ହୋଇଛି, ଏ ଖବର ଶୁଣିବା ପରେ ମୁଁ ହତବମ୍ବ ହୋଇଯାଇଥିଲି ଏବଂ ସାରା ନ୍ୟୁଜ୍ ରୁମ୍ରେ ଯେତିକ ଜଣ ମୋର ସହଯୋଗୀ ଥିଲେ, ସାମ୍ବାଦିକ ଥିଲେ, ଫିଲ୍ଡରେ ସାମ୍ବାଦିକ ଥିଲେ, ତୁରନ୍ତ ଝାରସୁଗୁଡ଼ା ଯେ ରିପୋର୍ଟର ଜିତେନ୍ଦ୍ର ଦେବତା କିଛି ସମୟ ପୂର୍ବରୁ ଲାଇଭ୍ ଦେଉଥିଲେ, ମୁଁ ତାଙ୍କୁ ଫୋନ୍ କରିଥିଲି ଏବଂ ଫୋନ୍ କଲା ପରେ ମୁଁ ତାଙ୍କୁ କହିଥିଲି ଯେ ନବ ଦାସଙ୍କୁ ଗୁଳି ମାଡ଼ ହୋଇଛି। ସେ ହଠାତ୍ ସେ ବି ବିଶ୍ୱାସ କରିପାରିନଥିଲେ ଏବଂ ସେ କହିଲେ, ମୁଁ ଭାଇ ଟିକିଏ ଖବର ବୁଝି ନେଉଛି, କାରଣ ବର୍ତ୍ତମାନ ସେ ଅଛନ୍ତି ଗୋଟେ ଉଦ୍ଘାଟନୀ ସମାରୋହରେ ଏବଂ ମୁଁ ସେଇଠି ଅଛି ପାଖାପାଖି। କିନ୍ତୁ ସେ ଟିକିଏ ଦୂରରେ ଥିଲେ ଏବଂ ଯେତେବେଳେ ସେ ଖବରକୁ କନଫର୍ମ କଲେ, ତୁରନ୍ତ ଆମେ ବ୍ରେକ୍ କଲୁ। ଯୋଉ ବ୍ରେକିଂର ଖବର, ଯୋଉ ବ୍ରେକିଂର ଭିଜୁଆଲ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ମୋର ସହଯୋଗୀଙ୍କୁ କହିବି ସେଇ ବ୍ରେକିଂକୁ ଚଲେଇବେ ସ୍କ୍ରିନ୍ ଉପରେ ଯେ କିଭଳି ଆମେ ବ୍ରେକ୍ କରିଥିଲୁ ଖବର। ଏବଂ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଦେଖିଲେ ଯେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ହୋଇଛି। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର ଇତିହାସରେ ଏ ଘଟଣା ଗୋଟେ ହଇଚଇ ସୃଷ୍ଟି କରିଦେଲା। କେବଳ ସେତିକି ନୁହେଁ, ସାରା ଭାରତ ବର୍ଷର ଟପ୍ ହେଡଲାଇନରେ ଚାଲିଲା। କାହିଁକି ନା ଗୋଟିଏ ଷ୍ଟାଣ୍ଡିଂ ମନ୍ତ୍ରୀ, ବର୍ତ୍ତମାନ ସରକାରରେ ଥିବା ସବୁଠାରୁ ପାୱାରଫୁଲ ମନ୍ତ୍ରୀ, କ୍ଷମତାରେ ଥିବା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଏରିଆରେ ନିଜ ଦଳର ଗୋଟେ ଅଫିସକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ଏବଂ ସେଇଠି ତାଙ୍କୁ ଜଣେ ଗୁଳି କରିଛନ୍ତି। ତେବେ ପ୍ରଥମ ଅବସ୍ଥାରେ ଆମ ପାଖରେ ଆଦୌ ଖବର ନଥିଲା କିଏ ଗୁଳି କରିଛି, କାହିଁକି ଗୁଳି କରିଛି, କିଭଳି ଗୁଳି କରିଛନ୍ତି। କେବଳ ଏତିକି ମାତ୍ର ଆମେ ଜାଣିଥିଲୁ ଯେ ନବ ଦାସଙ୍କୁ ଗୁଳି ହୋଇଛି। କିନ୍ତୁ ନବ ଦାସ, ମନ୍ତ୍ରୀ ନବକିଶୋର ଦାସଙ୍କୁ କିଏ ଗୁଳି କରିଛି, କାହିଁକି ଗୁଳି କରିଛି, ସେ ସମ୍ପର୍କିତ କୌଣସି ଖବର ନଥିଲା।
ବିକ୍ରମ, ସେଇ ସମୟ ମଧ୍ୟ ଏବେ ବି ମନେ ପଡୁଛି ଏଇ ସମୟରେ, କାହିଁକି ଆପଣ ଦେଖନ୍ତୁ, ଯେତେବେଳେ ଆମେ ଡେସ୍କରେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଆମେ ବି ସହଜରେ ବିଶ୍ୱାସ କଲେ ନାହିଁ, କାରଣ ଟିଭି ସ୍କ୍ରିନରେ ଗୋଟିଏ ଖବର ଗଲେ ଅତି ସନ୍ତର୍ପଣରେ ସେଇ ଖବରକୁ ଆମେ ପ୍ରସାରଣ କରିଥାଉ, ଅର୍ଥ ଭାବି ଭାବି ଚିନ୍ତି ମାପି ଚୁପି ପ୍ରସାରଣ କରିଥାଉ। ଅର୍ଥ ଆମେ ମଧ୍ୟ ବିଶ୍ୱାସ କରିନଥିଲୁ ସତରେ କ'ଣ ଯୋଉ ନବ ଦାସକୁ ଗୁଳି ହୋଇଛି ସେଇ ନବ ଦାସ ହେଉଛନ୍ତି ବିଜେଡିର ହେଭିୱେଟ୍ ନେତା, ସେଇ ନବ ଦାସ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସେଇ ନବ ଦାସ ହେଉଛନ୍ତି ଝାରସୁଗୁଡ଼ାର ଏକ ପରିଚିତ ନାଁ।
ହଁ, ପ୍ରକୃତରେ ଲକ୍ଷ୍ମୀନାରାୟଣ, 12:15ରେ ଆମକୁ ମୋର ଫୋନରେ ଠିକ ସମୟରେ ଖବର ଆସିଥିଲା, 12:15 ବାଜିଥିଲା, କିନ୍ତୁ 5 ମିନିଟ୍ ଆମେ ସମୟ ନେଇଥିଲୁ ଯେ ଏ ଖବରକୁ କନଫର୍ମ କରିବା ପାଇଁ। ଖବରକୁ କନଫର୍ମ କଲା ପରେ ଯାହା ମୁଁ ଖବର ନେଲି, ବର୍ତ୍ତମାନ ମୁଁ କ୍ରୋନୋଲୋଜିକାଲି ସେ ଖବରକୁ ଆପଣଙ୍କ ଆଗରେ, ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି। ଗତକାଲି ଯଦି ଆମେ ଘଟଣାକ୍ରମ ଦେଖିବା, 10:55ରେ ଭୁବନେଶ୍ୱରରୁ ଯାଇ ଝାରସୁଗୁଡ଼ାରେ ପହଞ୍ଚିଥିଲେ ମନ୍ତ୍ରୀ ନବ ଦାସ ଏବଂ 10:55ରୁ ସେ 11:10ରେ ସରବାଲରେ ଗୋଟେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟରକୁ ଉଦ୍ଘାଟନ କରିଥିଲେ, ଯାହାର ଭିଜୁଆଲ ମଧ୍ୟ ଆମ ପାଖରେ ରହିଛି, ଯାହା ଥିଲା ତାଙ୍କର ଶେଷ କାର୍ଯ୍ୟକ୍ରମ। ଏବଂ ଗତକାଲିର ଶେଷ କାର୍ଯ୍ୟକ୍ରମରେ ସେ ଭାଗ ନେଇଥିଲେ ଠିକ 11:10ରେ। ଇଏ ହେଉଛି 10:55ରୁ ଭୁବନେଶ୍ୱର ଯାଇ ପହଞ୍ଚିଥିଲେ, 11:10ରେ ସେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟରକୁ ଉଦ୍ଘାଟନ କରିଥିଲେ ଏବଂ 12:15ରେ ଯେତେବେଳେ ସେ ଦଳୀୟ କାର୍ଯ୍ୟକ୍ରମରେ ଯେତେବେଳେ ଭାଗ ନେଇଥିଲେ ବା ଦଳୀୟ ଅଫିସକୁ ଉଦ୍ଘାଟନ କରିବା ପାଇଁ ଯାଇ ପହଞ୍ଚିଥିଲେ, ଠିକ୍ ସେଇ ସମୟରେ ଆପଣଙ୍କର ମନେ ଥିବ, ଆପଣ ବି ଥିଲେ ସେଇ ସମୟରେ ନ୍ୟୁଜ୍ ରୁମ୍ରେ, ପିସିଆରରେ ପ୍ରେଜେଣ୍ଟ ଥିଲେ ଆପଣ, ଏବଂ ସେଇ ସମୟରେ ଆମେ ଦେଖୁଛୁ ଯୋଉ ଭିଜୁଆଲ ଆସିଲା, ସେ ଭିଜୁଆଲ ଥିଲା ଅତି ଦୟନୀୟ ଏବଂ ଅତି ଦୁଃଖଦାୟକ। କାହିଁକି ନା ନବ ଦାସ ତାଙ୍କର ଯୋଉ କାର୍ ରହିଛି, କାର୍ର ଆଗ ସିଟ୍ର ଲେଫ୍ଟ ସାଇଡ୍ରେ ବସିଥିଲେ ଏବଂ ସେ ଡୋର୍ ଖୋଲୁଛନ୍ତି। ଡୋର୍ ଖୋଲିଲା ପରେ ଧୀରେ ଧୀରେ ସେ ବାହାରକୁ ବାହାରୁଛନ୍ତି। ତାଙ୍କୁ ତାଙ୍କର ଦୁଇ ଜଣ ପ୍ରଶଂସକ, ସମର୍ଥକ ଦୁଇଟି ମାଳ ପିନ୍ଧଉଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ଏଇ ମାଳ ପିନ୍ଧିବା ଭିତରେ ସେ ହଠାତ୍ ଛାତିରେ ହାତ ରଖୁଛନ୍ତି ଏବଂ ଛାତିରେ ହାତ ରଖିକିରି ଯେତେବେଳେ ସେ କହୁଛନ୍ତି, କିଏ ଗୁଳି ମାରିଦେଲା ରେ, କିଏ ଗୁଳି ମାରିଦେଲା ରେ, ଏମିତି ଯେତେବେଳେ କହୁଛନ୍ତି, ସେତେବେଳେ ତାଙ୍କର ସହଯୋଗୀମାନେ ଆଲର୍ଟ ମୋଡକୁ ପଳେଇ ଆସୁଛନ୍ତି।
ନିହାତି, ଯେତେବେଳେ ସେ ଭିଡିଓ ସାମ୍ନାକୁ ଆସିଲା ବିକ୍ରମ, ଯେତେବେଳେ ସେ ଭିଡିଓ ସାମ୍ନାକୁ ଆସିଲା, ଆମକୁ ମଧ୍ୟ ଆନ୍ଦୋଳିତ କରିଥିଲା, ଆମକୁ ମଧ୍ୟ ଦୁଃଖ ପହଞ୍ଚାଇଥିଲା ଯେ ଆମେ ସେ ଭିଡିଓ ମଧ୍ୟ ଯୋଉ ଟେଲିକାଷ୍ଟ ରାଇଟ୍ ରହିଛି, ଯୋଉ ତାକୁ ଆମେ କପିରାଇଟ୍ ଯଦି କହିବା ତାହେଲେ ଆମେ ଟେଲିକାଷ୍ଟ କରିପାରୁନଥିଲୁ, କିନ୍ତୁ ଏଇ ଭିଡିଓ ଅତି ଦୟନୀୟ ଥିଲା।
ହଁ, ସେ ଯୋଉ ଭିଡିଓ କଥା ଆପଣ କହୁଛନ୍ତି, ସେତେବେଳେ ମୁଁ ଦେଖିଲି ସେ ଭିଡିଓରେ ପୁରା ମନ୍ତ୍ରୀଙ୍କର ଯୋଉ ସାମ୍ନା ପଟ ଯୋଉ ରହିଛି, ସାର୍ଟ ରହିଛି, ପୁରା ରକ୍ତରେ ଲାଲ ହେଇଯାଇଛି। ଏବଂ କେବଳ ସେତିକି ନୁହଁ, ମୋର ସହଯୋଗୀ ଜିତେନ୍ଦ୍ର ଦେବତା ସିଏ ଆଉ କିଛି ଭିଜୁଆଲ ମଧ୍ୟ ପଠେଇଥିଲେ, ଯୋଉଥିରେ କିଛି ଖୋକା ପଡ଼ିଥିଲା ଏବଂ ଅଲଗା ଫୁଲମାଳ ଛିଣ୍ଡିକି ପଡ଼ିଥିଲା। ତାପରେ ଆଉ ଗୋଟିଏ ଭିଡିଓ ଆସିଲା, ଯୋଉ ଭିଡିଓରେ ଦେଖିବାକୁ ମିଳିଲା ଯେ କିଛି ଜଣ ବ୍ୟକ୍ତି ନବ ଦାସ ମନ୍ତ୍ରୀ, ତାଙ୍କ ମନ୍ତ୍ରୀଙ୍କର ଗାଡ଼ିଟି ଆସି ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ସେମାନେ ତାଙ୍କ ପାଖକୁ ଯାଉଛନ୍ତି ଏବଂ ସେ ଭିତରେ ପଛପଟରେ ଅଛନ୍ତି ଯେ ବର୍ତ୍ତମାନର କଲପ୍ରିଟ, ଯିଏ ବର୍ତ୍ତମାନର ଯାହାକୁ ଯୋଉ ଗୋପାଳ ଦାସଙ୍କ କଥା କୁହାଯାଉଛି, ଯିଏ ଗୁଳି ମାରିଛନ୍ତି, ସେ ଗୋପାଳ ଦାସ ପଛପଟରେ ଅଛନ୍ତି, ତିନି ଜଣଙ୍କ ପଛରେ ଅଛନ୍ତି ଏବଂ ସେ ପଛରୁ ଦୌଡ଼ି ଦୌଡ଼ି ଯାଉଛନ୍ତି ଏବଂ ଠିକ ମନ୍ତ୍ରୀଙ୍କ ସାମ୍ନା ପଟରୁ ଛିଡ଼ା ହେଉଛନ୍ତି।
କିନ୍ତୁ ତାପରେ ସେ କେତେବେଳେ ଗୁଳି ମାରୁଛନ୍ତି ସେଇଟା କ୍ୟାମେରାରେ ସ୍ପଷ୍ଟ ହେଉନି। କିନ୍ତୁ ଏକଥା ସ୍ପଷ୍ଟ ହେଉଛି ଯେ ପ୍ରଥମ ଗୁଳି ବାଜିବାର ଯେଉଁ ସାଉଣ୍ଡ ରହିଛି, ସେ ସାଉଣ୍ଡ ଯେତେବେଳେ ଶୁଭୁଛି ତାପରେ ମନ୍ତ୍ରୀ ଛାତିରେ ହାତ ରଖୁଛନ୍ତି ଏବଂ ବାମ ପଟେ ତାଙ୍କର ପେଟର ଉପରକୁ ଏବଂ ଛାତି ପାଖରେ ସେ ନିଜ ହାତଟାକୁ ଜୋରରେ ଚାପୁଡ଼ି ଧରୁଛନ୍ତି ଏବଂ କହୁଛନ୍ତି ଯେ ତାଙ୍କର ଶବ୍ଦ ଶୁଭୁଛି ଯେ କିଏ ଗୁଳି ମାରିଦେଲାରେ, କିଏ ଗୁଳି ମାରିଦେଲାରେ। ଏମିତି ଏକଥା କହିଲା ପରେ ତାପରେ ସମସ୍ତେ ଆଲର୍ଟ ମୋଡକୁ ପଳେଇ ଆସୁଛନ୍ତି ଏବଂ ଏଇ ଦୁଇ ପଦ କହିଲା ପରେ ମନ୍ତ୍ରୀ ସେଇ ଆଗ ସିଟ୍ରେ ଲଥ୍ କରି ବସି ଯାଉଛନ୍ତି ଏବଂ ଯେତେବେଳେ ବସି ଯାଉଛନ୍ତି ଧୀରେ ଧୀରେ ପଛପଟକୁ ଟଳି ପଡୁଛନ୍ତି। ବୋଧହୁଏ ପଛପଟେ ତାଙ୍କର ଡ୍ରାଇଭର ହୁଅନ୍ତୁ ବା ଅଲଗା କେହି ଜଣେ ସହଯୋଗୀ ଥିଲେ ଯେ ପଛପଟେ ତାଙ୍କୁ ଧରି ପକାଉଛନ୍ତି ଏବଂ ସାମ୍ନା ପଟରୁ ମଧ୍ୟ ଜଣେ ସହଯୋଗୀ ତାଙ୍କ ବାହୁକୁ ଧରୁଛନ୍ତି। ତେଣୁ ଏଇ ଯେଉଁ ଘଟଣା ଭିତରେ, ଏ ଘଟଣା ଏତେ କମ୍ ସମୟ ଭିତରେ ମାତ୍ର 1-2 ମିନିଟ୍ ଭିତରେ ଘଟୁଛି ଏବଂ ଠିକ୍ 12:20ରେ ଆମେ ଏଇ ଘଟଣାକୁ ଆମେ ଟେଲିଭିଜନ ସ୍କ୍ରିନ୍କୁ ଆଣୁଛୁ। ଏବଂ ଯେତେବେଳେ ଆମେ ଦେଖୁଛୁ ଯେ ଗୋଟେ ଶାସକ ଦଳର ଜଣେ ବରିଷ୍ଠ ନେତା, ଝାରସୁଗୁଡ଼ା ଯାହାଙ୍କର ଅଞ୍ଚଳ ଏବଂ ଝାରସୁଗୁଡ଼ାରେ ତାଙ୍କର ଅଖଣ୍ଡ ପ୍ରତିପତ୍ତି ରହିଛି, ଝାରସୁଗୁଡ଼ାରେ ଜଣେ ସର୍ବମାନ୍ୟ ନେତା ବାରମ୍ବାର ସେଠୁ ଜିତୁଛନ୍ତି, ରାଜ୍ୟ ସରକାରର ଜଣେ ବରିଷ୍ଠ ମନ୍ତ୍ରୀ, କଂଗ୍ରେସ ଦଳରେ ଅନେକ ଦିନ ଧରି ଶାସନ କରିଛନ୍ତି, ଅନେକ ଦିନ ଧରି ପ୍ରତିନିଧିତ୍ୱ କରିଛନ୍ତି, ଶାସକ ଦଳର ଆସିଲା ପରେ ମନ୍ତ୍ରୀ ହେଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ସାରା ଓଡ଼ିଶାରେ ଯାହାର ପ୍ରଭାବ ରହିଛି, ନିକଟରେ ମଧ୍ୟ ଆମେ ତାଙ୍କର ଦେଖିଛୁ ରାଜନୈତିକ ପ୍ରଭାବ।
ନିହାତି ଭାବରେ ଜଣେ ପ୍ରଭାବୀ ନେତା ବିକ୍ରମ, ପ୍ରଭାବୀ ନେତା। ଠିକ ଏଇ ସମୟରେ ଆଉ ଗୋଟିଏ ଘଟଣା ଆପଣଙ୍କୁ ମନେ ପକାଇବାକୁ ଚାହିଁବୁ, ଯେତେବେଳେ ଯେମିତି ଏଇ ଅଳ୍ପ ସମୟ ଭିତରେ ସାଙ୍ଗେ ସାଙ୍ଗେ ବାଜାବାଣା ବନ୍ଦ ହେଇଗଲା, ଜିନ୍ଦାବାଦ ବନ୍ଦ ହେଇଗଲା, ସେଇଭଳି ଭାବରେ ଅଳ୍ପ ସମୟ ଭିତରେ ହିଁ ଜଣାପଡ଼ିଗଲା ଯେ ପ୍ରକୃତରେ ଗୁଳି ମାରିଛି କିଏ।
ଦେଖନ୍ତୁ ଏଇ ଯେଉଁ ଘଟଣା ଘଟିଲା ସେ ଭିଜୁଆଲକୁ ମୁଁ ବର୍ତ୍ତମାନ କହିବାକୁ ଚାହିଁବି, ଆମର ସହଯୋଗୀଙ୍କୁ ସ୍କ୍ରିନ୍କୁ ଆଣିବେ ଯେ ଯେତେବେଳେ ସେ ଯେଉଁ ଗୁଳି ଫୁଟେଇଲେ ଦୁର୍ବୃତ୍ତ ଜଣକ, ତାପର ଯେଉଁ ଭିଜୁଆଲ, ଯେଉଁ ଧସ୍ତାଧସ୍ତିର ଭିଜୁଆଲ, ଯେଉଁ ବନ୍ଧୁକ ଛଡ଼ାର ଭିଜୁଆଲ, ତାକୁ ମଧ୍ୟ ସ୍କ୍ରିନ୍ରେ ଦେଖିବା ପାଇଁ ମୋର ସହଯୋଗୀଙ୍କୁ ଅନୁରୋଧ କରିବି। ଆପଣ ଦେଖନ୍ତୁ ସେଇ ଭିଜୁଆଲ କିଭଳି ଥିଲା ତା ପରର ପରିସ୍ଥିତି। ଯେତେବେଳେ ଗୁଳି ଫୁଟିବାର ଶବ୍ଦ ଶୁଭିଲା, ନବ ଦାସ ପଡ଼ିଯାଉଛନ୍ତି ତାଙ୍କ ଗାଡ଼ି ଭିତରେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି ଏବଂ ଠିକ୍ 12:25ରେ ତାଙ୍କୁ ଝାରସୁଗୁଡ଼ାର ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଏପଟେ ଘଟଣାସ୍ଥଳର ଦୃଶ୍ୟ କ'ଣ ରହୁଛି ନା, ଏଇ ଯେଉଁ ଗୁଳି ଫୁଟେଇବା ପରେ ସମ୍ପୃକ୍ତ ଦୁର୍ବୃତ୍ତ ଜଣକ, ଆତତାୟୀ ଜଣକ, ତାଙ୍କର ଯେ ସହଯୋଗୀ ରହିଛନ୍ତି, ଆଇଆଇସି ରହିଛନ୍ତି, ସ୍ଥାନୀୟ ଆଇଆଇସି, ସେ ଆଇଆଇସିଙ୍କୁ ମଧ୍ୟ ଗୁଳି କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସେଥିରେ ଆଇଆଇସି ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ତାପରେ ଆଇଆଇସି ଏବଂ ତାଙ୍କ ସହିତ ସ୍ଥାନୀୟ ଯେଉଁ ସମର୍ଥକ ରହିଛନ୍ତି, ଯେଉଁ ନବ ଦାସଙ୍କର ସମର୍ଥକ ରହିଛନ୍ତି, ୟାଙ୍କୁ ଗୋଡ଼ଉଛନ୍ତି ଏବଂ ସେ ଦୁର୍ବୃତ୍ତ ଜଣକ ସେଠୁ ଖସିକି ପଳେଇବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଯେତେବେଳେ ଏଇ ଖସିକି ଯିବାର ଯେଉଁ ଭିଜୁଆଲ ରହିଛି, ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଧସ୍ତାଧସ୍ତି ହେଉଛନ୍ତି। ସେ ଧସ୍ତାଧସ୍ତି ସମୟରେ ତାଙ୍କ ହାତରୁ ଜଣେ ସମର୍ଥକ ତାଙ୍କର ପିସ୍ତଲଟି ଛଡ଼େଇ ନେଉଛନ୍ତି ଏବଂ ପିସ୍ତଲ ଯେତେବେଳେ ଛଡ଼େଇ ନେଉଛନ୍ତି ସେ ସମୟରେ ସେ ଟିକେ ବାହାରି ଆସୁଛନ୍ତି ଏବଂ ସେଇ ଦୁର୍ବୃତ୍ତ ଜଣକ, ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ସେ ଭିଜୁଆଲକୁ ଦେଖୁଛନ୍ତି ଯେ ଏଇ ଯେଉଁ ଦୁର୍ବୃତ୍ତ ଜଣକ ଗୋଟେ ଖାଲ ଅଞ୍ଚଳକୁ ଦୌଡ଼ିକି ପଳାଉଛନ୍ତି, ତାଙ୍କୁ ଘେରି ପଡ଼ୁଛନ୍ତି। 2-3 ଜଣ ପୋଲିସ କର୍ମଚାରୀ ଅଛନ୍ତି, ଜଣେ ମହିଳା ପୋଲିସ କର୍ମଚାରୀ ବି ଅଛନ୍ତି ତାଙ୍କ ଭିତରେ ଏବଂ 3-4 ଜଣ ଅଛନ୍ତି ବିଜେଡ଼ିର କର୍ମୀ ଅଛନ୍ତି, ନବ ଦାସଙ୍କର ସମର୍ଥକ ଅଛନ୍ତି। ଏବଂ ଏମାନଙ୍କ ଭିତରୁ ଜଣେ ଯେ ବେକରେ ଗ୍ରୀନ୍ କଲରର ବିଜେଡ଼ିର ଯେଉଁ ପତାକା ରହିଛି ତାକୁ ଯେତେବେଳେ ପକେଇଛନ୍ତି, ସେ ବ୍ୟକ୍ତି ଜଣକ ଏଇ ଯେଉଁ ବନ୍ଧୁକଟିକୁ, ଯେଉଁ ପିସ୍ତଲଟିକୁ ଛଡ଼େଇ ଆଣୁଛନ୍ତି ଏବଂ ଯେଉଁ ଦୁର୍ବୃତ୍ତ ଜଣକୁ ଆଇଆଇସି ନିଜେ କାବୁ କରୁଛନ୍ତି ଏବଂ ତାଙ୍କ ସହିତ ଆଉ ପୋଲିସ କର୍ମଚାରୀ ମାନେ ମଧ୍ୟ ତାଙ୍କୁ କାବୁ କରୁଛନ୍ତି।
ନିହାତି ଭାବରେ ଗୋପାଳ ଦାସ କାବୁ ହେଲେ ବିକ୍ରମ। ତା ପରବର୍ତ୍ତୀ ଯଦି ଘଟଣା ଆମେ ଆଲୋଚନା କରିବା, ଗୋଟେ ଘଟଣା ଯେତେବେଳେ ଘଟେ, ଯେତେବେଳେ ଆମେ ସାମ୍ବାଦିକତା କ୍ଷେତ୍ରରେ ଆମେ ଦେଖୁ ପାଞ୍ଚଟି ପ୍ରଶ୍ନ ଆମେ କହିଥାଉ, କେତେବେଳେ, କିଏ, କାହିଁକି ସବୁ ଘଟିଲା। ତ ଆମେ ଏଇଠି ଜଣାପଡ଼ିଗଲା ଯେ କିଏ ଗୁଳିକାଣ୍ଡ କଲା, କେଉଁଠି ଗୁଳିକାଣ୍ଡ କଲା। କିନ୍ତୁ ତା ପରବର୍ତ୍ତୀ ସମୟ ରହିଲା ଯେ ତାପରେ ନବ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ତାପରେ ପ୍ରକ୍ରିୟା କେମିତି ଥିଲା, କୋଉ ସମୟରେ ଥିଲା
ଦେଖନ୍ତୁ, ଯେତେବେଳେ ଏଇ ଗୁଳିକାଣ୍ଡ ଘଟିଲା, ଗୋଟେ ପଟେ ସେ ଦୁର୍ବୃତ୍ତ ଜଣକ ପଳେଇବାକୁ ଉଦ୍ୟମ କଲେ, ତାଙ୍କୁ ପୋଲିସ ଟିମ୍ ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ଧରିବାକୁ ଉଦ୍ୟମ କଲେ। ଅନ୍ୟପକ୍ଷରେ ଯେତେବେଳେ ନବ ଦାସ ପଡ଼ିଯାଉଛନ୍ତି ଗାଡ଼ିରେ, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି। ତୁରନ୍ତ ଝାରସୁଗୁଡ଼ା ହସ୍ପିଟାଲ ପାଖରେ ରହିଛି ଏବଂ ଝାରସୁଗୁଡ଼ା ହସ୍ପିଟାଲକୁ ତୁରନ୍ତ ନିଆଯାଉଛି। ଏବଂ ଏହି କାମ ମାତ୍ର ଅଳ୍ପ ସମୟ ଭିତରେ ଘଟୁଛି, 5ରୁ 7 ମିନିଟ୍ ଭିତରେ। ଯେତେବେଳେ 12:25 ମିନିଟ୍ରେ ସେ ପହଞ୍ଚୁଛନ୍ତି ଝାରସୁଗୁଡ଼ା ହସ୍ପିଟାଲରେ, ଝାରସୁଗୁଡ଼ା ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଯେତେବେଳେ ଦେଖାଯାଉଛି ଦୁଇ ଦୁଇଟି ଗୁଳି ବାଜିଛି ଏବଂ ତାଙ୍କ ଅବସ୍ଥା ବହୁତ ବ୍ଲିଡିଂ ହେଇଯାଇଛି। ସେ ବ୍ଲିଡିଂର ଭିଜୁଆଲ ଆପଣ ଆମେ ଦେଖେଇ ପାରିବୁ ନାହିଁ ସ୍କ୍ରିନ୍ରେ, ତେଣୁ ଆମେ ଦେଖାଉ ନାହୁଁ। ତାଙ୍କର ସାମ୍ନାର ପଟ ପୁରା ଗଞ୍ଜି ଯେଉଁ ରହିଛି ତାଙ୍କ ସମ୍ପୂର୍ଣ୍ଣ ଭିଜି ଯାଇଛି, ଏପରିକି ପଛପଟରେ ମଧ୍ୟ ବ୍ଲିଡିଂର ଯେଉଁ ଷ୍ଟେନ୍ ରହିଛି, ବ୍ଲଡ ଷ୍ଟେନ୍ ରହିଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅତ୍ୟଧିକ ବ୍ଲିଡିଂ ହୋଇଛି ତାଙ୍କ ଦେହରୁ, ରକ୍ତସ୍ରାବ ଜନିତ ଯେଉଁ ଘଟଣା ଘଟିଛି। ତେଣୁ ତୁରନ୍ତ ତାଙ୍କୁ ରେଫର କରାଯାଉଛି ଯେ କୌଣସି ବଡ଼ ହସ୍ପିଟାଲକୁ ନିଆଯାଉଛି। ତେଣୁ ପ୍ରଥମେ ଫାଷ୍ଟ ଏଡ୍ ଦେବା ପରେ ତୁରନ୍ତ ତାଙ୍କ ପାଇଁ ବଡ଼ ହସ୍ପିଟାଲକୁ ଯିବାର ବନ୍ଦୋବସ୍ତ କରାଯାଉଛି ଏବଂ।
ନିହାତି ତାପରେ ଆରମ୍ଭ।